ପଦ୍ମପୁର ଉପନିର୍ବାଚନ ପ୍ରଚାର ବେଳେ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କୁ ଅସମ୍ମାନ। ବିଜେପି ନେତାଙ୍କ ଅଶାଳୀନ ମନ୍ତବ୍ୟ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଲା ମହିଳା ବିଜେଡି। ବର୍ଷାଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି, ପରାଜୟ ନିଶ୍ଚିତ ଜାଣି ଔଷଧ ବିକଳେ ତାଟିଆ କାମୁଡୁଛି ଦଳ। ବିଜେପିକୁ ଉଚିତ ଜବାବ ଦେବେ ପଦ୍ମପୁରବାସୀ। ଆଜି ପ୍ରଚାରର ଶେଷ ଦିନ। ସନ୍ଧ୍ୟା 5ଟା ଯାଏଁ କମ୍ପିବ ପଦ୍ମପୁର। ଜନସମର୍ଥନ ହାସଲ କରିବାକୁ ଜୋରଦାର ପ୍ରଚାର କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ। ଶେଷ ଦିନରେ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ପ୍ରଚାର ଜୋରଦାର। ମାଟିର ଝିଅକୁ ସବୁଠି ମିଳୁଛି ଅକୁଣ୍ଠ ସମର୍ଥନ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କ୍ୟାମ୍ପେନ୍ ପରେ ଉତ୍ସାହିତ ବିଜେଡି ଶିବିର। ନେତା ଓ କର୍ମୀଙ୍କ ମଧ୍ୟରେ ନୂଆ ଉତ୍ସାହ। ନେତା କହିଲେ ବର୍ଷାଙ୍କ ବିଜୟ ସୁନିଶ୍ଚିତ। ଗତକାଲି ତିନିଟି ସ୍ଥାନରେ ବର୍ଷାଙ୍କ ପାଇଁ ପ୍ରଚାର କରି ଆଶୀର୍ବାଦ ମାଗିଥିଲେ ନବୀନ। କୌଣସି କ୍ଷେତ୍ରରେ ପଦ୍ମପୁର ଅବହେଳିତ ହେବନି ବୋଲି ଦେଇଥିଲେ ପ୍ରତିଶ୍ରୁତି। ପଦ୍ମପୁରରେ ପ୍ରଚାର ବେଳେ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। କେନ୍ଦ୍ରମନ୍ତ୍ରୀମାନଙ୍କ ମିଛ ଓ ପ୍ରତାରଣାର ଦେଲେ କଡ଼ା ଜବାବ। ପଦ୍ମପୁର ରେଳ ଷ୍ଟେସନ କେଉଁଠି? କେଉଁ ଗାଁ ଦେଇ ଯାଉଛି ବିଜେପି ଟ୍ରେନ୍? ଧାନର ଏମ୍ଏସ୍ପି ଦ୍ୱିଗୁଣା ପ୍ରତିଶ୍ରୁତି କାହିଁକି ଧୂଆଁ ବାଣ ହୋଇ ରହିଲା? ଚାଷୀଙ୍କୁ କାହିଁକି ମିଳୁନି ସାର ଓ ଋଣ? ଏମିତି ପ୍ରଶ୍ନରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ନବୀନ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଚତୁର୍ଥ ଦିନରେ ମିଶନ ଶକ୍ତି ସମାବେଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ବୋଧନ, ମହିଳାଙ୍କୁ ସଶକ୍ତ ନ କରି କୌଣସି ଦେଶ ଅଗ୍ରଗତି କରିପାରିବ ନାହିଁ। ମିଶନ ଶକ୍ତିରେ 6 ଲକ୍ଷ ସ୍ୱୟଂ ସହାୟିକା ଗୋଷ୍ଠୀରେ କାମ କରୁଛନ୍ତି 70 ଲକ୍ଷ ମହିଳା। ଏବେ ବିନା ସୁଧରେ ମିଳିବ 5 ଲକ୍ଷ ଯାଏଁ ଋଣ। ଏହାଦ୍ୱାରା ଉପକୃତ ହେବେ ଓଡ଼ିଶାର ଲକ୍ଷ ଲକ୍ଷ ମା।